ଜାପାନରେ ମାତିଛି ଚାନ୍ଥୁ। ଘୂର୍ଣ୍ଣିଝଡ଼ ଚାନ୍ଥୁର ପ୍ରଭାବରେ ବାତିଲ ହୋଇଛି 49ରୁ ଅଧିକ ବିମାନ। ନାଗାସାକି, ଫୁକୁଓକା ଏବଂ ସାଗାରେ ଘୂର୍ଣ୍ଣିଝଡ଼ ଚାନ୍ଥୁର ପ୍ରଭାବରେ ଅନେକ ଧନସମ୍ପତ୍ତି ନଷ୍ଟ ହୋଇଛି। ଘୂର୍ଣ୍ଣିଝଡ଼ ଚାନ୍ଥୁର ବେଗ ଘଣ୍ଟା ପ୍ରତି 67 ମାଇଲ, ପାଖାପାଖି 90 କିଲୋମିଟରରୁ ଅଧିକ ରହିଛି। ଏଥିରେ 5ରୁ ଅଧିକ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଜାପାନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବାତ୍ୟାକୁ ନେଇ ସତର୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଚାନ୍ଥୁ ଜାପାନର ପ୍ରଶାନ୍ତ ମହାସାଗରୀୟ ଉପକୂଳର କେନ୍ଦ୍ରୀୟ ଅଞ୍ଚଳରେ ଗତି କରୁଛି। ଚଳିତ ବର୍ଷ ଚାନ୍ଥୁକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଜାପାନରେ 14ଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଚାନ୍ଥୁ ଦକ୍ଷିଣ ପଶ୍ଚିମ ଅଞ୍ଚଳସ୍ଥିତ କ୍ୟୁସୁରେ ପ୍ରଥମେ କ୍ଷତି କରିବା ପରେ ଅନ୍ୟ ଅଞ୍ଚଳରେ କାୟା ବିସ୍ତାର କରିଥିଲା। ହିରୋସୀମା ଏବଂ କ୍ୟୁସୁ ମଧ୍ୟରେ ବିମାନ ଚଳାଚଳକୁ ବାତିଲ କରାଯାଇଥିବା ବେଳେ ହିରୋସୀମା ଏବଂ ସିନୋସାକା ମଧ୍ୟରେ ଚାଲିଥିବା ବୁଲେଟ୍ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। କ୍ୟୁସୁରେ ଝଡ଼ ଯୋଗୁଁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ 250 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି।